ତ ପୁଣି ଥରେ ଦେଖିପାରୁଛନ୍ତି ଏମିତି କିଛି ନଜର। ମୁଁ ଏବେ ଏକ ଯାଉଛି ସ୍ପେଶାଲ ଜାଗା ବୁଲିବା ପାଇଁ, ଯାହାକି 2-3 ମାସ ତଳେ ଯାହା କାମ କରିଥିଲି ତା ଦେଖିବା କେମିତି ଫଳ ହେଇଛି। ତ ଦେଖିବା, ସେଇଟା ଦେଖିବା ପାଇଁ ଯାଉଛି। ତ ଆଗରୁ ଜଣାଉନି ଆପଣଙ୍କୁ, ତ ସ୍ପେଶାଲ ଦେଖେଇବି, ତାପରେ ତା ବିଷୟରେ କିଛି ଜଣେଇବି। ତ ଆସନ୍ତୁ ଯିବା ଡେରି ନ କରିକି। ତ ଗାଇଜ୍, ପୁଣି ଥରେ ଆପଣଙ୍କୁ ସ୍ପେଶାଲ welcome ମୋ ପ୍ରଧାନ ସରେନ ବ୍ଲଗ୍ରେ। ତ ଏମିତି କିଛି ମୁଁ ସାଇକେଲରେ ଆସୁଥିଲି ବେଳେ ଏତେ ଭଲସେ ବୋଧେ ଭଏସ୍ ଶୁଭା ଯାଇନଥିବ। ତ ମୁଁ ଆସିଛି, ଦେଖିପାରୁଛି ମୁଁ ଧାନ କ୍ଷେତ ଆସିଛି ଆଜି ବୁଲିବା ପାଇଁ। ତ 2-3 ମାସ ତଳେ ଧାନ ଲଗାଇବାର ଭିଡ଼ିଓ ତ ଅଛି, ଅପଲୋଡ଼ କରିଛି। ତ ୟା ପରେ ଏମିତି କେମିତି ଧାନ ହେଇଛି ତ ଆପଣଙ୍କୁ ଦେଖେଇବି, କେତେ କେମିତି କ'ଣ ହେଇଛି ଆଉ ଭଲ ହେଇଛି ନା ନାହିଁ ସେଇଟା ଆପଣଙ୍କୁ ଦେଖେଇବି। ତ ଯିବା ଧାନ କ୍ଷେତ ବୁଲିବା ଆଉ ଦେଖିବା କେମିତି ହେଇଛି। ତ ଆପଣ ବି ଦେଖିବେ, ମୁଁ କିଛି ଭଲ ଭିଡ଼ିଓ ଉଠାଇବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ ପାଖରୁ ଦେଖିବା ପାଇଁ ସୁବିଧା ମିଳିବ। ତ ଏମିତି କିଛି ଥିଲା। ତ ଆସନ୍ତୁ ଡେରି ନ କରିକି ଯିବା। ତ ବନ୍ଧୁମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପ୍ରଥମ ବିଲ। ଆମର କେବଳ 4ଟା ବିଲ ରହିଛି। ତ 4ଟାରେ ହିଁ ଯାହା ଧାନ ଅମଳ କରିବେ, ସେଥିରେ ହିଁ ପରିବାର ଚଳେ। ଆଉ ବିକ୍ରି କରିବା ପାଇଁ ଆମେ ଧାନ କେବେ ଲଗାଉନୁ, କିନ୍ତୁ ଘର ପାଇଁ ହିଁ ଲଗାଇଥାଉ। ତ ଏମିତି କିଛି ଥିଲା। ଏଇଟା ଦେଖିପାରୁଛନ୍ତି, ଏମିତି କିଛି ଏଇ ବିଲ, ଆଉ ଏପଟେ ଏଇଟା, ତାପରେ ସେପଟେ ଆଉ ଗୋଟେ ସେ ଆର ପଟେ ଅଛି। ତ ଏମିତି କିଛି ଦେଖିପାରୁଛନ୍ତି, ଧାନ ଗୁଡ଼ିକ ବୋଧେ ପାଚି ଆସିଲାଣି ଲାଗୁଛି ଟିକେ ଟିକେ। ତ ଏମିତି କିଛି ଥିଲା ଆଉ ଖୁବ୍ ସୁନ୍ଦର ଲାଗୁଛି, ଯାହାକି ମୋ ପରିଶ୍ରମର ଫଳ ମୋତେ ମିଳୁଛି ପରି ଲାଗୁଛି, କାହିଁକିନା ମୁଁ ଅଧିକ ସମୟ ଏଇ ବିଲରେ ସ୍ପେଣ୍ଡ କରିଥିଲି, ଅଧିକ ସମୟ ପରିଶ୍ରମ କରିଥିଲି। ଆଉ ମୋ ମା ଏଥିରେ ସହଯୋଗ କରିଥିଲେ, ବାପା ଏତେ ସହଯୋଗ କରୁନଥିଲେ, ଫିର୍ ବି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏମିତି କିଛି ଏଇଟା। ଆଉ ଏଇ ବିଲ ହେଉଛି ଆମର। ଆଉ ଗୋଟେ ସେପଟେ ଟିକେ ଅଲଗା ଦେଖାଯାଉଛି। ଗୋଟେ ପଟେ ସାଇଡ଼୍ ଲାଷ୍ଟ ଲଗା ହେଲା, ଆଉ ଗୋଟେ ପଟେ ସାଇଡ଼୍ ଟିକେ ଆଗରୁ ଲଗା ହେଇଥିଲା। ଯେହେତୁ ଆମର ସେ ଧାନର ତଳି ଟିକେ କମ୍ ହେବାରୁ ୱାନ୍ ସାଇଡ଼୍ ଟିକେ ଛଡ଼ା ଯାଇଥିଲା, ତ ସେପଟେ ସାଇଡ଼୍ ଲଗା ହେଇଥିଲା ଆଗରୁ। ପରେ ଏଇଟା ଲଗା ହେଲାରୁ ଏପଟେ ଟିକେ ଗ୍ରୀନ୍ ଅଛି, ସେପଟେ ଟିକେ ୟେଲୋ ପରି ୟେଲୋ ହେଇଯାଇଛି। ତ ସେ ଅଧିକ ଦୂର ତ ଯାଉନି, ଆଉ ଗୋଟେ ସେ ମଝିରେ ଅଛି ବିଲ, ତ ସେଥି ସେ ପର୍ଯ୍ୟନ୍ତ ଯାଉନି। ଆଉ ଏଇଟା ହେଉଛନ୍ତି ଦେଖିପାରୁଛନ୍ତି, ଏଇଟା ମୋ କାକାଙ୍କର, ଏଇଟା ଗୋଟେ ମୋ କାକାଙ୍କର, ଆଉ ସେପଟେ ଆମ ଗାଁ ଲୋକମାନଙ୍କର। ଏଇଠି ଯେତେ ବି ଅନେଇ ବୁଲିବ ସବୁ ଖାଲି ଧାନ ବିଲ ହିଁ ଧାନ ବିଲ ଦେଖାଯିବ। ତ ଏମିତି କିଛି ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଧାନ ବିଲ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ତ ଖୁବ୍ ସୁନ୍ଦର ହେଇଛି ଧାନ ବିଲ ଦେଖିବାକୁ। ଆଉ ମୋତେ ଲାଗୁଛି ବେଶୀ ଟିକେ ଅମଳ ହେବ। ତ ଦେଖିବା କେମିତି ହେଉଛି ଆଗକୁ, କେମିତି ଅମଳ ହେଉଛି। ମୁଁ ତ ଘରେ ରହୁନି, ବାହାରକୁ ଯାଉଛି। ତ ମା ମାନେ କାଟିକି ଘରେ ରଖିବେ, ତ କେମିତି ଅମଳ କେତେ ହେଇଛି ତାର ଉପରେ ମୋତେ ଜଣାଇବେ। ତ ଏମିତି କିଛି ଥିଲା ଆଉ ବହୁତ ସ୍ପେଶାଲ ଲାଗୁଛି। ତ ଏହାର ଟିକେ ମୁଁ ସିନେମାଟିକ୍ ସଟ୍ ଉଠେଇକି ଦେଖାଉଛି ଆପଣଙ୍କୁ। ଯଦି କେମିତି ଲାଗେ ନିହାତି କମେଣ୍ଟ କରି କହିବେ।
କ୍ଷେତ ତ ଆପଣଙ୍କୁ ଦେଖେଇଲି, ତ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆମ ଧାନ ଭଲ ହେବ କି ନାହିଁ ଟିକେ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓ ଏମିତି କିଛି ସ୍ପେଶାଲ୍ ଥିଲା। ଆମ ଧାନ କ୍ଷେତ ଆପଣଙ୍କୁ ଦେଖେଇଲୁ, ଖରାପ ଲାଗିଥିବ କାଳେ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓ। ଯଦି ବି ଭଲ ଲାଗିଥାଏ, ନିହାତି ଲାଇକ୍ ଗୋଟେ କରିବେ, ଆଉ କେମିତି ଭିଡ଼ିଓ ହେଉଛି ସବୁ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।